ଅନ୍ୟର ଦୋଷ ଦୁର୍ବଳତା ଖୋଜିବାରେ ଆମେ କେଡ଼େ ଧୁରନ୍ଧର। ପରଚର୍ଚ୍ଚାରେ ପୁରା ବ୍ୟସ୍ତ। ପରନିନ୍ଦା ସମାଲୋଚନାରେ ଏମିତି ବୁଡ଼ି ରହୁ, ସତେ ଯେମିତି ଆମେ ଗୋଟପଣା ହୀରାରେ ଗଢ଼ା, ଆମର କିଛି ବି ଦୋଷ କି ଦୁର୍ଗୁଣ ନାହିଁ। ଆମେ ଭୁଲିଯାଉ, ଅନ୍ୟକୁ ଗୋଟେ ଆଙ୍ଗୁଳି ଦେଖାଇବା ବେଳେ ଅନ୍ୟ ଆଙ୍ଗୁଳି ଗୁଡ଼ିକ ଆମ ଆଡ଼କୁ ହିଁ ଚାହିଁ ରହିଥାନ୍ତି। ପରଚର୍ଚ୍ଚା ପାପ ଠାରୁ କିଛି କମ୍ ନୁହେଁ। ଏହା କେବଳ ଏକ ସଂକୀର୍ଣ୍ଣ ମନର ପରିଚୟ ଦିଏ। ଈର୍ଷା ଓ ଅହମ୍ଭାବ ପରନିନ୍ଦା ଭଳି ବ୍ୟାଧିକୁ ଜନ୍ମ ଦିଏ। ନିଜ ଭିତରେ ହଜାର ଦୁର୍ଗୁଣ ଧରି ବୁଲୁଥିବା ଲୋକେ ଅନ୍ୟର ନିନ୍ଦା କରିବା ନିହାତି ହାସ୍ୟାସ୍ପଦ। ଆମେ ଏବେ ନିଜଠାରୁ ଅନ୍ୟ ଉପରେ ବେଶୀ ନଜର ରଖୁଛେ, ଅନ୍ୟର ଜୀବନ ଦରିଆ ଭିତରକୁ ଲମ୍ଫ ମାରୁଛେ। ପର ବିଷୟରେ ଦୁଇ ପଦ ଟୁପୁର ଟାପୁର ନହେଲେ ନ ଚଳେ। ଅଫିସରେ ସହକର୍ମୀ ଯେତେ ଭଲ ହେଲେ ବି ଅନ୍ୟ ସହ କଥା ହେବା ବେଳେ ତାଙ୍କ ବିଷୟରେ ଏଣୁ ତେଣୁ ନ ଗପିଲେ ଆମ ଭାତ ହଜମ ହୁଏନି। ପଡ଼ିଶା ଘର ବନ୍ଧୁ ଘର ବୁଲି ଅନ୍ୟମାନଙ୍କ ବିରୋଧରେ ଚୁଗୁଲି କରିବା ଅଧିକାଂଶ ବ୍ୟକ୍ତିଙ୍କ ସ୍ୱଭାବ। ଦୁନିଆର ହାଲ ସେମାନଙ୍କୁ ଜଣାନଥିବ, ହେଲେ ପଡ଼ିଶା ଘର ଝିଅ କେଉଁ ପୁଅ ସହ ପଳାଇଲା, କିଏ ନୂଆ କାର କିଣିଲା, କାହା ଝିଅ ବାହାଘର ଭାଙ୍ଗିଲା, କାହା ବୋହୂ କଣ ଯୌତୁକ ଆଣିଲା, ଏଇଭଳି ବିଷୟରେ ସେମାନଙ୍କର ଗୋଟି ଗୋଟି କରି ଖବର ରଖିଥାନ୍ତି। ଆମ ଆଗରେ ଅନ୍ୟର ନିନ୍ଦା କରୁଥିବା ବ୍ୟକ୍ତି ଆଉ କାହା ଆଗରେ ବି ଆମ ବିଷୟରେ ନିନ୍ଦା କରୁଥିବ, ଏଥିରେ ସନ୍ଦେହ ନାହିଁ। ପରଚର୍ଚ୍ଚା କରୁଥିବା ଓ ଶୁଣୁଥିବା ବ୍ୟକ୍ତି ଭିତରେ କିଛି ବି ଫରକ ନଥାଏ। ସେମାନେ ସମାନ ପାପର ଭାଗିଦାରୀ। ଆମେ ପ୍ରଥମେ ନିଜ ଦୋଷ ପାରୁ ପର୍ଯ୍ୟନ୍ତ ଖୋଜିବା ଉଚିତ। ନିଜର ଦୋଷକୁ ସୁଧାରି ପାରିଲେ ହିଁ ଆମେ ଅନ୍ୟର ଦୋଷ ସୁଧାରିବାକୁ ଯୋଗ୍ୟ ହୋଇପାରିବା। ଆମେ ସବୁବେଳେ ଦୁଇଟି ରୂପ ଧରି ବୁଲିଥାଉ। ଯାହା ବିରୋଧରେ ପଛରେ ନିନ୍ଦା କରୁ, ତା ଆଗରେ ହସି ହସି କଥା ହେଉ। ଏଭଳି ମାୟାବୀ ରୂପ ଆମକୁ କେବେ ବି ମାନସିକ ଶାନ୍ତି ଦେଇପାରିବ ନାହିଁ। ନିଜ ଦୋଷ ସୁଧାରି ଦେଲେ ଆମେ ଭଲ ପରିବାର ଓ ଭଲ ସମାଜ ଗଢ଼ିବାରେ ସହାୟତାର ହାତ ବଢ଼ାଇ ପାରିବା। ଅନ୍ୟର ଦୋଷ ଦେଖିବା ବେଳେ ଆମେ ଭାବିବା ଉଚିତ, ସେଇ ଦୋଷ ତା ପାଖରେ ନାହିଁ, ବରଂ ତାହା ଆମ ଆଖିର ଦୋଷ। ଅର୍ଥାତ୍ ଆମ ଦୃଷ୍ଟିଭଙ୍ଗୀ ଯେମିତି ହେବ, ଆମକୁ ସବୁ ସେମିତି ଦେଖାଯିବ। ପରନିନ୍ଦା କରିବା ବେଳେ ଆମର ମନ୍ଦ ଉଦ୍ଦେଶ୍ୟ ପଦାରେ ପଡ଼ିଥାଏ। ଅନ୍ୟର ନିନ୍ଦା କରିବା ବେଳେ ଆମେ ନିଜକୁ ପ୍ରଶ୍ନ କରିବା ଉଚିତ, ଆମେ କ'ଣ ପୁରା ଠିକ୍? ଆମ ଭିତରେ କିଛି ଦୋଷ ନାହିଁ? ପ୍ରତ୍ୟେକ ବ୍ୟକ୍ତି ଦୁର୍ଗୁଣ ଓ ସୁଗୁଣର ସମାହାର। ଜହ୍ନର ବି ତ ଦାଗ ଅଛି, ହେଲେ ଜହ୍ନର ସୌନ୍ଦର୍ଯ୍ୟ ଉପଭୋଗ କରିବା କି ତା ଦେହରେ ଥିବା ଦାଗ ବିଷୟରେ ଚର୍ଚ୍ଚା କରିବା, ତାହା ଆମ ଉପରେ ନିର୍ଭର କରେ। ଅନ୍ୟର ଦୁର୍ଗୁଣ ଗୁଡ଼ିକ ଆମ ଆଖିରେ ଏମିତି ଲେପି ହୋଇ ରହିଥାଏ, ଯାହା ଫଳରେ ଆମକୁ କାହାର ବି ଭଲ ଗୁଣ ଦେଖାଯାଏ ନାହିଁ। ଅନ୍ୟର ସୁଗୁଣର ପ୍ରଶଂସା ନ କରି ଦୁର୍ଗୁଣ ଖୋଜୁଥିବା ବ୍ୟକ୍ତି ନିଜ ଦୋଷ ସୁଧାରିବାକୁ ସମୟ ପାଏ ନାହିଁ। ଅନ୍ୟର ଦୋଷ ଖୋଜିବା ତ ବହୁତ ସହଜ, ହେଲେ ନିଜ ଦୋଷ ଖୋଜି ବାହାର କରିବା ଦୁନିଆର ସର୍ବଶ୍ରେଷ୍ଠ ଆବିଷ୍କାର। ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଓ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।